ସରିଲା ରବି ଋତୁ, ହେଲେ ମଣ୍ଡିରେ ଧାନ ଉଠାଉନାହାନ୍ତି ମିଲର। ଖରା କାକରରେ ଶହ ଶହ ବସ୍ତା ଧାନକୁ ଜଗି ରହିଛନ୍ତି ଚାଷୀ। ସୁବର୍ଣ୍ଣପୁର ଓ କଳାହାଣ୍ଡିରେ ଏପରି ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଚାଷୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ସରିଛି ଧାନ ଅମଳ, ହେଲେ ମଣ୍ଡିରେ ଧାନ କିଣୁନାହାନ୍ତି ମିଲର। ସପ୍ତାହେ ହେଲା ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ। କେତେବେଳେ କିଣା ହେବ ଧାନ? ହେଲେ ମିଲର୍ସ ଆସୁନଥିବାରୁ ମଣ୍ଡିରେ ପଡ଼ିରହିଛି ଶହ ଶହ ବସ୍ତା ଧାନ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଜାଲୋଏ ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳୁଛି କିଛି ଏଭଳି ଅବ୍ୟବସ୍ଥା। ଜାଲୋଏ, କଇରାଜୁଲି, ବଗଛେରା ଓ କଳାପଥର ଆଦି ଗାଁର ଚାଷୀ ବସ୍ତା ବସ୍ତା ଧାନ ମଣ୍ଡିରେ ଗଦା କରି ରଖିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି।
ଧାନ ଇନକେ ବହୁତ ଆମେ ଆନିକି ପକଉଛୁ, ଗାଡ଼ି ନାଇଁ ପଠାବା। ଗାଡ଼ି ଦିନକ ଗୁଟେ କିମ୍ବା ଯୋଡ଼େ ଆସୁଛେ। ଯେନ୍ ଯେତେବେଳେ ଆସୁଛେ ସେଟା ଖରା ଟାଇମ୍ରେ ଆସୁଛେ, ଯାର୍ ଫଳରେ କି କୁଲିମାନେ ଲୋଡ଼୍ ବି କରି ନାଇଁ ପାରବାର୍, ଇନ୍ ଟାଇମ୍ରେ ନାଇଁ ଆସବାର୍। ଆମେ ଦାଇକିରି ଖେତେ ଯଦି ପକେଇକି ରଖୁଛୁ ଭିଜୁଛେ, ଇନକେ ଆଣିଲେ ବି ଭିଜୁଛେ।
ବସ୍ତା ଗୋଟେ ସମସ୍ୟା। ବସ୍ତା ମିଲର ପଇସା ପାଉଛେ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ବସ୍ତା ଏନେ ନାଇଁ ଦେବାର୍ କେ, ଆମକୁ ରିଟର୍ନ ନାଇଁ କରବାର୍ କେ, ଯେନ୍ଟାକି ଆମେ ନୂଆ ବସ୍ତା ପାଇବାର କଥା। ଯେହେତୁ ସେ ଗଭର୍ଣ୍ଣମେଣ୍ଟନୁ ପଇସା ପାଉଛେ, ଆମକୁ ନୂଆ ବସ୍ତା ଆଣିକିରି ଏନେ ଦେବାର କଥା। ସେସବୁ କାହାକେ ଯାହାକେ ବି କହିଲେ ବି କିଛି ସମସ୍ୟା ସମାଧାନ ନାଇଁ ହେବାର୍ କେ।
ସେପଟେ କଳାହାଣ୍ଡିରେ ବି ସମାନ ପରିସ୍ଥିତି। ରବି ଋତୁରେ ବି ଅମଳ ଧାନ ବିକ୍ରି ପାଇଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀ। ମେ 15 ବଦଳରେ 29 ତାରିଖରେ ମଣ୍ଡି ଖୋଲିଥିଲେ ବି ଏଯାଏଁ ଆରମ୍ଭ ହୋଇନି ଧାନ କିଣା। ଗୋଟିଏ ପଟେ ଧାନ କିଣା ଆରମ୍ଭ ହୋଇନଥିବା ବେଳେ ଏବେ ଶ୍ରମିକଙ୍କ ମଜୁରୀକୁ କମ୍ କରାଯାଇଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ପୂର୍ବରୁ କୁଇଣ୍ଟାଲ ପିଛା 10 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ 8 ଟଙ୍କା 47 ପଇସା କରାଯାଇଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ।
ହଁ, ମଣ୍ଡି କାଲି ଧାନ ଆଣିଲୁ। କାଲି ଧାନ ଆଣିଲା ପରେ ତ ଆଜି ଉଠବା କଥା। ଆଜି ସକାଳୁ ଲେବର ଷ୍ଟ୍ରାଇକ୍ କାଣା କହୁଛନ୍। ଲେବରକେ ପଚାରିଲେ ବୋଲୁଛନ୍ ଯେ କାଣା 10 ଟଙ୍କା ଥିଲା, ଏବେ 8 ଟଙ୍କା କାଣା କମେଇ ଦିଆହେଲା 2 ଟଙ୍କା। ହଁ, ମଣ୍ଡି ତ 10-12 ଦିନ ଲେଟ୍ ହେଲା। ସେଥିରେ ଏବେ ଫେର ବର୍ଷା ହଉଛେ, ବର୍ଷାରେ ଧାନ ଆଣିଲୁ। ଧାନ ଆଣିଲା ପରେ ଏନ୍ତା ସମସ୍ୟା ଚାଲିଛେ।
ଷ୍ଟ୍ରାଇକ୍ କରିଛୁ ଆଜ୍ଞା ଆମେ ପିଲାମାନେ। ଏଇଟା ମଣ୍ଡି ଆମର ଯେନ୍ଟାକି ଧାନ ଲେବର କାମ କରୁ ସେମାନେ ଏଇଟା ପଇସା ଲାଗି 8 ଟଙ୍କା 47 ପଇସା ଦଉଛି, ଆଗ ଦଉଥିଲା 10 ଟଙ୍କା 8 ଅଣା, ଏବେ ନାଇଁ ଦେବାର୍, ସେଥିର୍ଲାଗି ଷ୍ଟ୍ରାଇକ୍ କରିଛୁ।
ଆଜି ସେ ପରିସ୍ଥିତି ସୁଧୁରି ଯାଇଛି ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଲା ପରେ ସେ ଆଜି ପୁଣି ପୁନର୍ବାର କାମ ଆରମ୍ଭ କରିଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ମୋ ପାଖକୁ ସେ ପ୍ରକାର ଆସିନି ଖବର, ଯଦି ଅଛି ତ ଆମେ ଦେଖୁଛୁ କ'ଣ ହେଇଛି ସେ ବ୍ୟବସ୍ଥା।
ଆଗକୁ ଆସୁଛି ବର୍ଷା। ଏପଟେ ଖୋଲା ଆକାଶ ତଳେ ନିଜ ଧାନ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।